ପ୍ରିୟମାନେ, ଆପଣମାନେ ଭଲରେ ଅଛନ୍ତି? ଆଜି ସକାଳ ସମୟରେ ଆପଣ କେମିତି ଅଛନ୍ତି? ପ୍ରତିଦିନ ଈଶ୍ୱରଙ୍କ କରୁଣା ନୂତନ ଅଟେ। ଏଣୁ ପ୍ରତିଦିନ ତାହାଙ୍କ କରୁଣାକୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଯଦି ଆମେ ନୂତନ ପ୍ରଭାତ ଦେଖାଉଛୁ, ତେବେ ଈଶ୍ୱରଙ୍କ ଅନୁଗ୍ରହ। ନୂତନ ଦିବସ ଯଦି ଦେଖୁଛୁ, ତାହାଙ୍କ କରୁଣା ଅଟେ। ଆପଣମାନେ ହସ୍ପିଟାଲକୁ ଯାଇ ଦେଖିପାରିବେ, କେତେ ରୋଗୀମାନେ କେତେ କଷ୍ଟରେ ସେଠାରେ ରହୁଅଛନ୍ତି। ରାତିରେ ବିଛଣାରେ ସେମାନେ ଶୋଇପାରୁନାହାନ୍ତି, ବହୁତ କଷ୍ଟ ସହ୍ୟ କରୁଛନ୍ତି। ଯଦି ଆମେ ଶଯ୍ୟାକୁ ଯାଇ ସକାଳୁ ଭଲ ଭାବରେ ଉଠିପାରୁଛୁ, ତେବେ ତାହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। ସକାଳୁ ଭଲରେ ଉଠିବାର ପଛରେ ଈଶ୍ୱରଙ୍କର ଅନୁଗ୍ରହ ଆମ ପ୍ରତି ରହିଛି। ସବୁ ତାଙ୍କ ଅନୁଗ୍ରହ, ଅନୁଗ୍ରହ। ଆମ୍ଭେମାନେ ଜମା ଯୋଗ୍ୟ ନୋହୁ, କିନ୍ତୁ ତାହାଙ୍କ କରୁଣାରୁ ଆମେ ଯୋଗ୍ୟ ହୋଇଛୁ। ସମସ୍ତ ବିଷୟ ପାଇଁ ତାଙ୍କ ଅନୁଗ୍ରହ ପାଇଁ ଧନ୍ୟବାଦ ଦେଇଥାଉ। ତାଙ୍କ ଅନୁଗ୍ରହ ପରେ ମୁଁ ଭରସା ରଖିଥାଏ। ସେ ବାକ୍ୟ ଦେଇଛନ୍ତି, ତାଙ୍କ ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ସେହି ଆଧାରରେ ମୁଁ ସେବା କାର୍ଯ୍ୟ କରିଥାଏ। ପ୍ରତିଦିନ ତାଙ୍କ ଅନୁଗ୍ରହକୁ ଆମ୍ଭେମାନେ ସ୍ମରଣ କରୁ, ଯାହା ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଅନୁଗ୍ରହ କରିଛନ୍ତି। ତାଙ୍କ ଅନୁଗ୍ରହରୁ ଆମ୍ଭେମାନେ ସୁସ୍ଥତା ପାଇଅଛୁ। ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଗୀତ ରଚକ ଏହିପରି ଲେଖନ୍ତି, ଗୀତ ସଂହିତା 66 ଅଧ୍ୟାୟର ତହିଁର 20 ପଦରେ, ପରମେଶ୍ୱର ଧନ୍ୟ ହେଉନ୍ତୁ, ସେ ମୋହର ପ୍ରାର୍ଥନା କିଅବା ମୋଠାରୁ ଆପଣା ଦୟା ଦୂର କରିନାହାନ୍ତି। ମୋ ପ୍ରାର୍ଥନାକୁ ପରମେଶ୍ୱର ନିଶ୍ଚୟ ଶୁଣୁଛନ୍ତି, ଧନ୍ୟବାଦ ହେଉ। ତାଙ୍କ ଅନୁଗ୍ରହକୁ ସେ ମୋଠାରୁ ଦୂର କରିନାହାନ୍ତି, ତାହାଙ୍କର ସ୍ତୁତି କରୁଅଛି। ଏହି ଦୁଇଟି ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୋହର ପ୍ରାର୍ଥନାକୁ ତୁମେ ଦୂର କରିନାହ ପ୍ରଭୁ, ସର୍ବଦା ତୁମ୍ଭର ଦୟା, ତୁମ୍ଭର ଅନୁଗ୍ରହ ମୋ ଉପରେ ରଖିଅଛ। ଏଣୁ ତୁମ୍ଭର ଦୟା ଅନୁଗ୍ରହ ନିମନ୍ତେ ପ୍ରଭୁ ମୁଁ ଧନ୍ୟବାଦ ଦେଉଛି। ଆଜି ଯଦି ଆମ୍ଭେମାନେ ଜୀବିତ ଅଛୁ, ତାହାଙ୍କର ଅନୁଗ୍ରହ ଅଟେ। ଟିକେ ଚିନ୍ତା କରି ଦେଖନ୍ତୁ, ଜଗତର ପରିସ୍ଥିତି କ'ଣ, ତଥାପି ପ୍ରଭୁ ସମ୍ଭାଳିଛନ୍ତି। ବାହାରେ କେତେ ଯିବାର ଆସିବାର ଆମ୍ଭମାନଙ୍କୁ ପଡ଼ିଥାଏ। ଅନେକ କାର୍ଯ୍ୟକ୍ରମରେ ଆମ୍ଭେମାନେ ବାହାରକୁ ଯାଇଥାଉ, ଆଉ ପ୍ରଭୁ ଆମ୍ଭମାନଙ୍କୁ ଏତେ ସୁରକ୍ଷାରେ ସେ ରଖିଅଛନ୍ତି। ଏଣୁ ତାହାଙ୍କ ସୁରକ୍ଷା ନିମନ୍ତେ ମଧ୍ୟ ତାଙ୍କୁ ସ୍ତୁତି କରିବା ଉଚିତ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ପରମେଶ୍ୱର ଆମ୍ଭମାନଙ୍କ ପ୍ରାର୍ଥନାକୁ ଧ୍ୟାନପୂର୍ବକ ଶୁଣିଲେ ଏବଂ ସେ ଉତ୍ତର ଦେଲେ। ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ଧନ୍ୟବାଦକୁ ଯଦି ଯୋଗ କରିବା, ପୁଣି ତାହାଙ୍କ ନିକଟବର୍ତ୍ତୀ ହେବା। ପରମେଶ୍ୱର ତାହାଙ୍କର ଯୋଜନାରୁ କୌଣସି ଉତ୍ତମ ବିଷୟ ଆମ୍ଭମାନଙ୍କ ପ୍ରତି ଯାହା ସେ ରଖିଛନ୍ତି, ବଞ୍ଚିତ ହେବାକୁ କେବେ ଦେବେ ନାହିଁ। ହେ ପ୍ରଭୁ, ମୋର କୌଣସି ପ୍ରାର୍ଥନାକୁ ତୁମେ ଦୂର କରିଦେଇନାହଁ, ଏଣୁ ମୁଁ ତୁମ୍ଭର ଧନ୍ୟବାଦ କରୁଅଛି। ଆଉ ତୁମ୍ଭର ବହୁତ ବଡ଼ ଦୟା ସକାଶୁ ଅନୁଗ୍ରହ ପରେ ଅନୁଗ୍ରହ ମୋ ପ୍ରତି କରୁଥିବାରୁ ମୁଁ ଧନ୍ୟବାଦ ଦେଉଅଛି। ତୁମେ ଏହିପରି ଅଦ୍ଭୁତ କାର୍ଯ୍ୟ ମୋ ଜୀବନରେ କରୁଥିବାରୁ ତୁମକୁ ଧନ୍ୟବାଦ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।